Hello guys, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ମୁଁ ଏବେ ବୌଦ୍ଧ ରେଲୱେ ଷ୍ଟେସନରେ, ବଟ୍ ଆମେ ଏବେ ମୁମ୍ବାଇରେ ଅଛେ। ବଟ୍ ଗୋଟେ କିଛି ଟ୍ରେନିଂ ଲାଗି ମୁଇଁ ମୁମ୍ବାଇ ଆସିଛେ। ବଟ୍ କାମ ସରିଲେ ଏବେ ମୁଁ ଯିବି 10-12 ତାରିଖ ଭିତରେ। ତ କିଛି ସାଙ୍ଗମାନେ ମୋତେ ଭିଡ଼ିଓ ପୋଷ୍ଟ କରିଥିଲେ, ସେମିତି ମୁଁ ସେ ଭିଡ଼ିଓକୁ ତୁମକୁ ଦେଖାବି, ରେଲୱେ ଷ୍ଟେସନ ଭିଡ଼ିଓ କେତେ କାଣା କାମ ଯାଇଛି। ମୁଇଁ ଆସିଲା ପରେ ଏଠି ବହୁତ କିଛି କାମ ଆଗକୁ ବଢ଼ିଗଲାନ ଆମ ରେଲୱେ ଷ୍ଟେସନ କାମ। ତ ଚାଲ ଦେଖମା କେତେ କାଣା କାମ ଯାଇଛି ଯେ। Let's go.
ସାଙ୍ଗମାନେ, ମୁଇଁ ବୌଦ୍ଧ ଛାଡ଼ିକି ଆମ ମୁମ୍ବାଇ ଯେତେବେଳେ ଗଲି, ତ ସେତେବେଳେ ଦେଖ କେତେ କାମ ଯାଇଛି। ଏ ତଳରେ ଆମର ଯେଉଁ ନାଇଁ ସରିଥିଲା, ସବୁ ସରିଲାନ। ଏବେ ଦେଖ, ଟ୍ରାକ୍ ସବୁ ପଡ଼ିସାରିଲାନ। ତାର ସହିତ ଟ୍ରେନ୍ ବି ଆଡ଼େ ଟ୍ରେନ୍ ଲାଗି ନାଇଁ ଆଣିଥିଲେ, ତ ଟ୍ରେନ୍ ବି ଟ୍ରେନ୍ ଲାଗି ଆଣିଲେନ। ତାର ବାହାରେ ଦେଖ କେତେ ଲୋକ ବି ଦେଖି ଯାଇଛନ୍, ସବୁ ଗାଁ ପିଲା। ମୁଇଁ 3 ମାସ ବାହାରେ ରହିଲି, ବଟ୍ ଆଉ ଗୋଟେ ସପ୍ତାହ ରହିବି, ତାପରେ ମୁଇଁ ଓଡ଼ିଶା ଯିବି। ତ ସେବେଠୁ ଫୁଲ୍ ଭିଡ଼ିଓ ଆସବା ଆଉ ରେଗୁଲାର ଅପଡ଼େଟ୍ ହେବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଚାଲ ଆଉ ଦେଖ, ଆମ ଏପଟେ ଟ୍ରେନ୍ ସେ ଉପରେ ଦେଖ, ଆମର ଓଭର ବ୍ରିଜ୍ ଷ୍ଟାର୍ଟ ନାଇଁ ହେଇଥିଲା, ଏବେ ପୁରା ଷ୍ଟାର୍ଟ ହେଇଗଲାନ କାମକୁ ସରି ସରି। ଏକ ଟ୍ରେନ୍ ଆମର ମାଲବାହୀ ଟ୍ରାକ୍ ଏଇଟା, ଯେନ୍ଟା ଏବେ ଆମର ପାସେଞ୍ଜର ଟ୍ରାକ୍ ଉପରେ ଲାଇନ୍ରେ ଠିଆ ଛିଡ଼ା ହେଇଛି ଏଇଟା। ତାର ବାହାରେ ଆହୁରି ଦେଖ, ନେକ୍ସଟ ଟ୍ରାକ୍ ଦେଖ, ଏଇଟା ଆମର ମାଲବାହୀ ଟ୍ରାକ୍ ନୁହେଁ, ଏଇଟା ଆମର ପାସେଞ୍ଜର ଟ୍ରାକ୍। ଆମର ଉପରେ ଦେଖ, ଲାଇନ୍ କାମ ବି କମ୍ପ୍ଲିଟ୍ ହେଇ ହେଇ ଆଇଲାନ। ତାର ସହିତ ପ୍ଲାଟଫର୍ମ କାମ ଦେଖ କେତେ କାଣା ହୋଇକି ଆଇଲାନ। ଆହୁରି କେତେ ମାସ ଲାଗ୍ବା ଠିକ୍ ନାହିଁ, ବଟ୍ ବହୁତ ଜଲ୍ଦି ସରବାକୁ ଯାଉଛି। ଯେତେ ଜଲ୍ଦି ସରବା, ମୁଇଁ ଭିଡ଼ିଓ ସମସ୍ତଙ୍କୁ ରେଗୁଲାର ଅପଡ଼େଟ୍ ଦେବି। ତ ଆଗକୁ ଦେଖ।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ମୁଁ ଏଇଟା 10 ତାରିଖ ନହେଲେ 12 ତାରିଖ ଆମ ଓଡ଼ିଶାରେ ପହଞ୍ଚିବି। ତ ତାର ପରଠାରୁ 12 ତାରିଖରୁ ଆମେ ଭିଡ଼ିଓ ପୁରା ଷ୍ଟାର୍ଟ କରିବା ରେଗୁଲାରି। ତ ଡେରି ନାଇଁ କରିକି ଚାଲ, କେତେ କାଣା ଆର୍ ଯାଇଛି ଆଗକୁ କାମ, ତ ଦେଖମା। Let's go.
କେତେ କାଣା ହେଇଛି ଦେଖ। ଛୋଟ ଛୁଆମାନେ ବି ଆଡ଼େ ଆସିଛନ୍ତି, ବହୁତ ଲୋକ ବି ଆସିଛନ୍ତି ଦେଖିବା ଲାଗି। ଆରେ ଦେଖ ଆମର ଟ୍ରାକ୍। ଆରେ ଏଠି ଦେଖ, ଆମର ଓଭର ବ୍ରିଜ୍ ଯେନ୍ଟା ଆମର ଚାଲିଥିଲା କାମ ଦେଖେଇଥିଲି, ଷ୍ଟାର୍ଟ ନାଇଁ ହେଇଥିବା ଆଗରୁ, ଏବେ କେତେ ଷ୍ଟାର୍ଟ ହେଇଗଲାନ। ବଟ୍ ମୁଇଁ ଏଇଟା ମୁମ୍ବାଇ ଟ୍ରେନିଂ ଲାଗି ଆସିଥିଲି। ଏବେ ମୋ ଟ୍ରେନିଂ କମ୍ପ୍ଲିଟ୍ ହେଲା, ତ ମୁଇଁ ଏବେ ଫେରୁଛି ଓଡ଼ିଶା। 10-12 ତାରିଖ ଭିତରେ ପହଞ୍ଚିବି। ତ ଏଇ ଭିଡ଼ିଓରେ ଆମର ଗାଁର ସାଙ୍ଗମାନେ, ଭାଇମାନେ ସମସ୍ତେ ମୋତେ ଏଇଟା ପଠେଇଥିଲେ, ତ ମୁଁ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ପାରିଲି। ଏମିତି ଅପଡ଼େଟ୍ ଦେଉଥିବି ଆଉ ଆଗକୁ ମୋର ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ନୂଆ ନୂଆ ଅପଡ଼େଟ୍ ମିଳୁଥିବା। ଆହୁରି ବହୁତ କାମ ଅଛି ବାକି, 50% କାମ ସରିଲାନ, ଆହୁରି 50% କାମ ଅଛି ବାକି। ତ ମୁଁ ସମସ୍ତଙ୍କୁ ସବୁ କାମର ଡିଟେଲ୍ସ ଦେଖାବି, ସବୁ ଭିଡ଼ିଓ ଲାଇଭ୍ ପ୍ରୁଫ୍ ଦେଖାବି, ଲାଇଭ୍ କାମ ଦେଖାବି, କେମିତି କାଣା ଚାଲୁଛି ଯେ ଆଉ କେତେ କାଣା ଯାଉଛି ଯେ। ଦିନକୁ ଦୁଇଟା ଗୋଟେ ଏମିତି ଭିଡ଼ିଓ ପୋଷ୍ଟ କରିବି ଆଉ ଆପଣ ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖ, ଆମର ପ୍ଲାଟଫର୍ମ କାମ ଉପରେ ଦେଖ, କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଟ୍ରାଏଲ୍ ଲାଗି କାଲି 9ଟାରେ ହେଇଥିଲା ଟ୍ରେନ୍। ଆଉ ଏଇଠି ଦେଖ, ଅଏଲ୍ ସବୁ ଲାଗିଛି, ଏଇଟା ସବୁ ଦେଖୁଛନ୍। ଆଉ ଏବେ ଦେଖ, ହାଇଡ୍ରା ଆସିଥିଲା ଯେ ଏଥର ତଳଟା ପୁରା ଦବି ଯାଇଛେ, ଭାଙ୍ଗି ଯାଇଛେ ପୁରା। ଦେଖ ଆମର ଲାଇନ୍ କାମ। ଆରେ ପୁରା ଦେଖ ଆମର ଷ୍ଟେସନ, ଏ ଷ୍ଟେସନ ଉପରଟା ପ୍ଲାଟଫର୍ମ ଯେନ୍ଟା 1 ନମ୍ବର ପ୍ଲାଟଫର୍ମ ଏଇଟା। ଆରେ ଏଇଟା ଦେଖ, ଲୋକମାନେ ତଥାପି କାମ କରୁଛନ୍। ଆମର ପ୍ଲାଟଫର୍ମ କାମ କମ୍ପ୍ଲିଟ୍ ହେଇଯିବ, ବଟ୍ ଷ୍ଟେସନ କାମ ହେଇ ଚାଲିଛେ। ଆଉ ଦେଖ, ପ୍ଲାଟଫର୍ମ ସାଇଡ଼ରେ ପାଣି ବି ଅଛି। କେତେ ଲୋକ ବି ଆଇଛନ୍, ବଡ଼ ବଡ଼ ଅଫିସର ମାନେ ଇନ୍ସପେକ୍ସନ ବି କରି ଯାଇଛନ୍, ଇନକେ ସବୁ ଚେକିଂ କରି ଯାଇଛନ୍। ବହୁତ ଲୋକ ଦେଖ, ଗାଡ଼ି କେତେ ଗାଡ଼ି ଦେଖ, ସବୁ ଲୋକ ଦେଖି ଯାଇଛନ୍ ପାଖ ଲୋକମାନେ। ଆର୍ ସିଆଡ଼େ ଦେଖ, ଗଛ ଗୁଡ଼ା ସବୁ ବନା ହେଇଛେ ସାଇଡ଼୍ ଲଗାବା ଲାଗି। ତ ସେ ତାର ଭିଡ଼ିଓ ବି ତମ ସମସ୍ତଙ୍କୁ ଦେଖାବି। ଆର୍ ରେଲୱେ ଷ୍ଟେସନ ପାଖରେ ଯେନ୍ ବିଲ୍ଡିଂ କାମ ହଉଛି, ସେ ବିଲ୍ଡିଂ କାମ ବି କେତେ କାଣା ଯାଇଛି, ସବୁ ସମସ୍ତଙ୍କୁ ଦେଖାବି ତମକେ। ଆର୍ ଦେଖ, ଆହୁରି ଟ୍ରକ୍, ଆହୁରି କେତେ କାଣା ପଡ଼ିଛି ଦେଖ। ଆକୁ ଦେଖ, ଏଠି ଗଛ ଯେନ୍ ଆମର ଏଇଟା।
खर्चा लगा उसका उतना मिला।
ବୌଦ୍ଧ, ବୌଦ୍ଧ, ବୌଦ୍ଧ ତିନିଟା ଲାଙ୍ଗୁଏଜରେ ଲେଖା ହେଇଛି ଦେଖ ସବୁ।
ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗଲା ଯଦି ଗୋଟେ ଲାଇକ୍ କର, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଏମିତି ନୂଆ ଅପଡ଼େଟ୍ ମୋ ଚ୍ୟାନେଲ୍ ମିଳୁଥିବା। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।